ଚାଷୀଙ୍କ ସମସ୍ୟାକୁ ନେଇ ଗର୍ଜିଲେ ଅଖିଳ ଭାରତ କୃଷକ ସଂଘ। ଖଲିକୋଟ ଡିମିରିଆ ପଞ୍ଚାୟତର ଏନ୍ ବରପାଲି ଗ୍ରାମରେ ଅଖିଳ ଭାରତ କୃଷକ ସଭାର ଗଞ୍ଜାମ ଜିଲ୍ଲା ସମ୍ମିଳନୀ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୃଷକ ସଭାର ସର୍ବଭାରତୀୟ ଉପସଭାପତି ଆଶିଷ କାନୁନଗୋ, କୃଷକ ସଭାର ରାଜ୍ୟ ଉପସଭାପତି ରାମଚନ୍ଦ୍ର ମୁଦୁଲି, ଗଞ୍ଜାମ ଜିଲ୍ଲା ସଭାପତି ଶ୍ରୀ ହର୍ଷ ରଥ, ସମ୍ପାଦକ ରାଜୀବ ଲୋଚନ ପଣ୍ଡା, ଜିଲ୍ଲା ଉପସଭାପତି ରଙ୍କନାଥ ସ୍ୱାଇଁ, ସହ ସମ୍ପାଦକ ଲକ୍ଷ୍ମୀଚରଣ ପାଣିଗ୍ରାହୀ, ଅଭ୍ୟର୍ଥନା କମିଟି ସଭାପତି ରଘୁନାଥ ଗୌଡ଼, ଯୁବ ସଂଘର କାର୍ଯ୍ୟକାରୀ ସଭାପତି ମନୋଜ ଗୌଡ଼, କୃଷକ ନେତା ନୀଳକଣ୍ଠ ଦାସ, କମ୍ୟୁନିଷ୍ଟ ପାର୍ଟି ଜିଲ୍ଲା ସମ୍ପାଦକ ପ୍ରକାଶ ପାତ୍ର, ଓଡ଼ିଶା କୃଷକ ସଭା ନେତା ହରିକୃଷ୍ଣ ରେଡ୍ଡି ପ୍ରମୁଖ ଯୋଗଦେଇ ଗଞ୍ଜାମ ଜିଲ୍ଲା ତଥା ଓଡ଼ିଶାର କୃଷି ଏବଂ କୃଷକମାନଙ୍କ ବିଭିନ୍ନ ପ୍ରମୁଖ ସମସ୍ୟା ଉପରେ ଆଲୋକପାତ କରି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ବିପ୍ଳବୀ ଭାଷଣ ଦେଇଥିଲେ। ଉକ୍ତ ଖୋଲା ଅଧିବେଶନରେ ଚାଷୀମାନଙ୍କ ସମସ୍ତ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ପାଇଁ ଆଇନଗତ ଗ୍ୟାରେଣ୍ଟି ସହ ଧାନ କୁଇଣ୍ଟାଲ ପିଛା 3000 ଟଙ୍କା ପ୍ରଦାନ କରିବା, ଚାଷୀଙ୍କ ପାଇଁ ମଣ୍ଡି ସମସ୍ୟାର ସମାଧାନ ଏବଂ ପେନ୍ସନ୍ ପ୍ରଦାନ କରିବା, ଏପରିକି ଜଳସେଚନ, ଶୀତଳ ଭଣ୍ଡାର, କୃଷି ଋଣ ଛାଡ଼ ଏବଂ କୃଷିଭିତ୍ତିକ ଶିଳ୍ପ ପ୍ରତିଷ୍ଠା କରିବା ଭଳି ଦାବି ଉପସ୍ଥାପନ କରିଥିଲେ। ଏହି ସଭାସ୍ଥଳରେ ଡିମିରିଆ ସରପଞ୍ଚ ସବିତା ଗୌଡ଼ଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମ୍ମିଳନୀରେ 500ରୁ ଉର୍ଦ୍ଧ୍ୱ କୃଷକ ଏବଂ ସାଧାରଣ ଜନତା ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।